ନୁହେଁ, ନୁହେଁ, ଏଟା ଯାହା ଚାଲିছে ଆଇପିଏଲ ମ୍ୟାଚ୍।
ହଁ ହଁ, ବାସ୍। হ্যাঁ, ତେଣୁକରି ଭକ୍ତ କୁହେ, ଆରେ ସେ ଭାଇ କୋଟି ଲିଙ୍ଗସ୍ୟ ପାରାବାର ସମତୁଲ୍ୟ। ଆରେ ଜ୍ଞାନ ବିନାର ତରନ୍ତି ଏ ଭକ୍ତ ପିଲେ କାଁ ବୋଲছে? ଆରେ ତହିଁ ଯେ କିବା ଭାଇନା ଗୋପାଳ, ସେ ଭାଇ କୋଟି ଲିଙ୍ଗସ୍ୟ ପାରାବାର ସମତୁଲ୍ୟ ତ ଜ୍ଞାନ ବିନା ନ ତରନ୍ତି ଭକ୍ତି ନା ବାରେ ରଙ୍ଗଲା। ବାବୁରେ, ଏଠାରେ ଯେତେ ଆବାଳ ବୃଦ୍ଧ ବନିତା ସହିତ ପଡ଼ି ରହିଛନ୍ତି, ଏହା ତମକୁ ଜନପ୍ରାୟ ସମୁଦ୍ର ଦେଖାଯାଉଛି। ତ ଏଇ ସମୁଦ୍ରକୁ ପାର ହେବାକୁ ହେଲେ ଗୋଟେ ରାମ ନାମ କିମ୍ବା କୃଷ୍ଣ ନାମ ଗୋଟେ ନୌକା ଦରକାର।
ହଁ ହଁ ହଁ।
ହେ କେନ୍ତା ଭଦ୍ର ବାବୁ?
କେନ୍ତା ବତରେ?
ତେଣୁକରି ଆମର କବି ଲେଖିଲେ, ଆତ୍ମାକୁ ଜିତିଲେ ସିନା ଜ୍ଞାନକୁ ପାଇବା, ଜ୍ଞାନ ଉଦୟ ହେଲେ ସିନା ସଂସାର କରିବା ବାଲା।
କାଣା ଲେଖିଲେ?
ତେଣୁକରି ଆମର ଜଗନ୍ନାଥ ଦାସ ଭାଗବତ ଗୋଟେ ପଦ ଲେଖିଲେ।
କାଣା ଲେଖିଲେ?
ଏ ପିଲେ, ଆରେ ହେ ମନ କୃଷ୍ଣ ପାଦ ଦେଲେ,
ଏ ମନ କୃଷ୍ଣ ପାଦେ
ହେ ମନ କୃଷ୍ଣ ପାଦ ଦେଲେ, ଏ ମନ କୃଷ୍ଣ ପାଦ ଦେଲେ, ଆରେ ସେ ମାୟା ନ ଲାଗଇ ଭଲେ, ସେ ମାୟା ନ ଲାଗଇ ଭଲେ, ସେ ମାୟା ନ ଲାଗଇ ଭଲେ, ସେ ମାୟା ନ। ଭାଇନା ଗୋପାଳ, ଏଇ ମନକୁ ଯଦି ଆମେ କୃଷ୍ଣ ପାଦରେ ସମର୍ପଣ କରିଦେଲା, ଆମର କୌଣସି ମାୟା ନାଇଁ ଲାଗେ ବନ୍ଧୁ। କେନ୍ ମାୟା?
ହେ ମାୟା।
ସେ ମାୟା। হ্যাঁ, আর କାଁ ଲେଖିଲେ?
କାଣା ଲେଖିଲେ?
হ্যাঁ হ্যাঁ ହଁ, ନାଇଁ ନା।
ଆମର ଶରୀରର କିଛି ଗ୍ୟାରେଣ୍ଟି ନାଇଁ ନ ଯେ ଆଜିକାଲି କଥା ମାନେ ଅଛି ବାବୁ ଯେ ଦୁର୍ଲଭ ଜନ୍ମ ପାଇଛୁ, ଏଇଟା ହଉଛି ମାନବ ଜିନିଷ ରେ ବାବୁ, ଯେ ମାନବ ଜନ୍ମ ଏଇଟା ମାନବାରଟା ବଡ ହଉଛି ଯେ ଶରୀର ଗୋଟେ କିଛି ଗ୍ୟାରେଣ୍ଟି ନାଇଁ ନ।
ହଁ, ଅଛି। ବେଶ, ମାନବ ଜନ୍ମ। ହଁ, ବେଶ, ନାଇଁ ନା।
ଆଜି ମୋର ଘର, ମୋର ପକା, ମୋର ବିଲ୍ଡିଂ, ମୋର ଛୁଆ, ମୋର 100 ଏକର ଜମି ଅଛି, ସବୁ ଛୁଟାଟା।
ହଁ, ବେଶ, ହଁ ହଁ, ବେଶ।
ହେତୁଲେ ଶ୍ଲୋକ ଲେଖିଲେ, କେହି ନାହିଁ ରହି ରହିବେ ନାହିଁ ଭବ ରଙ୍ଗ ଭୂମି ତଲେ।
କାଁ ଲେଖିଲେ? ସତ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ।
ହଁ ହଁ, ସଂସାର ସିନ୍ଧୁ ରୂପଣ ମୀନ ରୂପଣ ମାନବ ଜଞ୍ଜାଳ ଜାଲ ରୂପଣ ସମାଜ ଗୋଟେ ଜାଲ ବାବୁ ନା ବୁଝିଲୁ?
ହଁ ହଁ, କାଳ ରୂପଲମ ଜୀବରା ବାଲା ଜାଲା। ହଁ ହଁ ହଁ, ଛାଡ଼ିଦେ ଛାଡ଼ିଦେ।
ଜାଲରେ ଯଦି ପଡ଼ିଗଲୁ ସେ ମାୟା ବଲବାଟା ବର୍ଷା ଘାଣ୍ଟି ହେବୁ। ହୋଏ ହୋଏ।
আর କାଁ ଲେଖିଲେ କବି? ଏ ଜାନମ ପରମ ମଙ୍ଗଳ ଶୁଣନ୍ତେ ଖଣ୍ଡ ମୃତ୍ୟୁକାଳ,
ଶୁଣନ୍ତେ ଖଣ୍ଡେ ମୃଦୁକାଳ, ଶୁଣନ୍ତେ ଖଣ୍ଡେ ମୃଦୁକାଳ।
ଜାନମ ପରମ ମଙ୍ଗଳ, ଜାନମ ପରମ ମଙ୍ଗଳ ପାଉଛୁ, ମୁକ୍ତି ଲାଭ ପାଉଛୁ, ଶୁଣନ୍ତେ ଖଣ୍ଡେ ମୃତ୍ୟୁ କାଳ ବୋଇଲେ।
ହଁ। ହଁ।
ଆଉ କାଁ ଲେଖିଲେ?
କାଣା ଲେଖିଲେ?
ଏ ବିଘ୍ନତା ହର ପାଦନ ଆଦର୍ଶ ସାର ଯାଇବ, ବିଘ୍ନତା ହର ପାଦନ ଆଦ୍ୟ ସଂସାରିକ ଭ୍ରମଣ।
ହଁ। ହଁ।
କେନ୍ତା ବତରେ ଆବୋ?
କେନ୍ତା ବତରେ?
ହଁ
ତମେ ଜାଣିଥିବ ଆଜିକାଲି ଗୋଟେ ଗୋଟେ ଜିଓ ମୋବାଇଲ ଅଛି, ଗୋଟେ ଗୋଟେ ଏୟାରଟେଲ ବି ଧରୁଛନ୍ ଲୋକ ଯେ ବରାତାର ଲୋକ ମିସ୍ କଲ୍ ମାରି ବସୁଛନ୍ ନା ବୁଝିଲୁ ଭାଇରେ?
ହଁ, ବେଶ, ହଁ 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 ହଁ,
ତୋତେ ଗୋଟେ କଲ୍ ଆସିଛି ସେ ଅଗ୍ନି ଅଗ୍ନି କେତେ ପ୍ରକାର ଭାଇ? ଅଗ୍ନି ହଉଛି ଦ୍ୱାଦଶ ପ୍ରକାର।
ବେଶ,
ତମେ କେନ୍ ଅଗ୍ନିର କଥା କହୁଛ?
ହଁ
କେନ୍ ଦ୍ୱାଦଶ?
ଦଶ ଅଗ୍ନି ଅଛି, ସେ ଦ୍ୱାଦଶ ଅଗ୍ନିରୁ 1 ନମ୍ବର ଅଗ୍ନି କହୁଛ କି 11 ନମ୍ବର ଅଗ୍ନି କହୁଛ କି 12 ନମ୍ବର ଅଗ୍ନି କହୁଛ?
ହଁ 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 ବେଶ। ହଁ
ଇନା ଗୋଟେ ମୋର ଗୋଟେ କର କରବାର ଅଛି ନା, ବୁଝିଲ?
ହଁ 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 ହଁ
ଆମର ଭାଇକେ ସାଗ ଯେନ୍ଟା କି ପ୍ରତାପପୁରରୁ ଆସିଛନ୍, ଆମର ଦୀପବନ୍ଧୁ ଗୁରୁର ବାପାର ପିଲା, ତେଣୁକରି ତାଙ୍କୁ ଗୋଟେ ମୋର ପ୍ରଶ୍ନର ଉତ୍ତର ଖୋଜିବାର୍କେ ପଡବା ଯେ ଆମେ ଯେନ୍ ଦଶ ଆଙ୍ଗୁଲି ଅଛେ ଭାଇ, ଏଇ ଦଶ ଆଙ୍ଗୁଲିରେ କେନ୍ କେନ୍ ଦେବତା ମାନେ ବସବାସ କରୁଛନ୍, ଏଟାକେ ଶ୍ଲୋକ ସହିତ ବହିର ପ୍ରମାଣ ସହିତ ବଜେଇକିରି ଆଜ୍ଞା ମାନଙ୍କୁ ଶୁଣେଇଦେବ।
ହଁ ବେଶ। ହଁ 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 କାଟିବି।
আর ଗୋଟେ କଥା ଭାଇ, ଉଲଙ୍ଗ ଉଲଙ୍ଗ ଯେନ୍ ତିନିଟା ଅକ୍ଷର, ଏଇ ତିନିଟା ଅକ୍ଷର ସାତ ସ୍ୱର ଅଛି।
ହଁ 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 ବେଶ।
ତା ତି ଥ ଧେ ଚା ଟନା, ତା ତି ଥ ଧେ ଚା ଟନା, ଏଇ ସପ୍ତାକ୍ଷରର ଅକ୍ଷର କେମନ୍ତେ ସଂସାର ହଇଲା ପ୍ରଚାର।
ଚାଟନା ଚାଟନା। ହଁ ପ୍ରଚାର
ପ୍ରତ୍ୟେକ ଅକ୍ଷର ଅର୍ଥ ଭାଇ କହିବ ବୁଝାଇ, ଶୁଣିବାକୁ ମନ ମୋର ଇଚ୍ଛୁକ ହୋଇ।
ବୁଝାଏ। ହଁ
আর ଏ ପିଲେ ଆରସିବିର କଣ୍ଟ୍ରି ହବ ଆନନ୍ଦ କବାର, ଆଉରେ କବାର, ଆଉରେ କବାର।
ହଁ ହରି ବୋଲ ହରି। ହଁ
ଏ ପିଲେ ଆରସିବିର ତାଙ୍କର ଦୂର ଦୂର ସେମାନେ କଣ୍ଟ୍ରିଟା ହଉ ବୋଲେ ଆନନ୍ଦ କବାର, ଆଉରେ କବାର, ଆଉରେ କବାର।
ହରି ବୋଲ ହରି ବୋଲ। ଭକ୍ତ କୁହେ ବାବୁରେ, ସର୍ବପ୍ରଥମେ ଆମକୁ ମା ପ୍ରତି ଆମର କର୍ତ୍ତବ୍ୟ ହେଲା।
ହଁ ହଁ।
କବି ଲେଖିଲେ,
ପିତା ଠାରୁ ବଡ଼ କେ ଦେବତା
ନାହିଁ ଯେ ନାହିଁ।
ହଁ,
ସହାୟକ ଆସିନ
ବିପଦ କରିବା ପାଇଁ।
ଓଏ ପହଲା ମାର
ହଁ ହଁ ହଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେ ନାମ ଡାକବି ତତେ ମୁଇ ଗୋ। ଜୟ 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 ଗୋବର ମହାମାଇ, ସଂସାର କେ ପାଲୁଛୁ ମା ତୁଇ ଗୋବର ମହାମାଇ, ଦୁନିଆ କେ ପାଲୁଛୁ ମା ତୁଇ ଗୋବର ମହାମାଇ, ଦୁନିଆ କେ ଗୋବର ମହାମାଇ, ଦୁନିଆ କେ ପାଲୁଛୁ ଗୋ ତୁଇ ବୋଲছি।
ହଁ ହଁ
হ্যাঁ, କାଁ ବୋଲଛୁ?
ହଁ।
ହେନ୍ତା ଆଜ୍ଞା, କାଁ ବୋଲছি?
କାଁ ବୋଲଛୁ?
କେ ନାମେ ଡାକବି ତତେ ମୁଇ ଗୋ, କେ ଗୋବର ମହାମାଇ, ଦୁନିଆ କେ ପାଲୁଛୁ। ବାବୁରେ, ଯେତେବେଳେ ତ୍ରେତା ଯୁଗରେ ରାମ ଏବଂ ରାବଣଙ୍କର ବାର ବାର ଯୁଦ୍ଧ ଚାଲିଥିଲା, ସେଇ ସମୟରେ ମା ଦଶଭୁଜା ଦୁର୍ଗା ଆବିର୍ଭାବ ହେଇଥିଲେ ରାବଣଙ୍କର ଥରେ।
ହଁ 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 ହଁ।
ସେ ସମୟରେ କାଁ ବୋଲୁଥିଲେ?
କାଁ ବୋଲଥିଲେ?
ଏ ପିଲେ, ଏ ମୁଇଁ ମୂର୍ଖ ଜ୍ଞାନ କେନ୍ତା ବାବା?
ଆଜ୍ଞା ମାନେ ସବେ ବସ୍ତ୍ର ଢୁଲିଆକେ ଦେଖି ଦେଖିକିରି ପିଟାଲେନ।
ହଁ, ଆଚ୍ଛା,
ଇନା ଗୋଟେ କଞ୍ଚା ଢୁଲିଆ ଠାସଟିଆ ନୂଆ ଯେ କଞ୍ଚା ଢୁଲିଆ କେନ୍ତା ହିସାବରେ ବଜାସି, ଘିଡ଼ିତାର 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 ଘିଟି କିନା ଘିଟି କିନା।
ଆଉ ଯେ ହଁ ହଁ ବୁଆ,
ହ୍ୟାଲୋ,
ହଁ, କାଁ ବୋଲছি?
ଏନ୍ତା ଶୁଣ।
ଏ ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ନାହିଁ ମୋର ବୁଦ୍ଧି ଜ୍ଞାନ, ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ ମା, ସେ ନାମେ ଡାକବି ତତେ ମୁଇଁ ଗୋ ଗୋବର ମହାମାଇ, ଦୁନିଆ କେ ପାଲୁଛୁ ମହାମାଇ, ଦୁନିଆ କେ ପାଲୁଛୁ
ଏ ପିଲା, ଗାଈ ମାଇଲେ ମଲୁ আর ଗାଈକେ ମାଇଲେ ବି ମଲୁ। ସେ ଶୁନ ତ, ଶ୍ଲୋକ ପ୍ରମାଣ ଦେଲା କାଣା? ଉର୍ବି ଶେଷକ୍ଷତା ସୁଶମ୍ଭୁ କଟକେ କୈଳାସୋପି ଦଶାନନ ନୀଲ ଲତା କାକୁସ୍ଥିତା ବାଲ୍ଲି ବିସାରା ଘାତେ ରାଘବ ବୋଇଲା।
ଆଚ୍ଛା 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 ଆଚ୍ଛା।
ଉର୍ବି ବୋଇଲେ କିଏ?
କିଏ?
ଆମର ପୃଥିବୀ।
ପୃଥିବୀ।
ପୃଥିବୀକେ ଧାରଣ କରିଛନ୍ କିଏ? ସେଇ ବାସୁକି ନାଗ।
ବାସୁକି ନାଗ।
ବାସୁକି ନାଗକେ ଧାରଣ କଲେ କିଏ?
କିଏ?
ଦେବଦେବ ମହାଦେବ।
ମହାଦେବ।
ସେଇ ଦେବଦେବ ମହାଦେବଙ୍କୁ ଧାରଣ କରିছে କିଏ? କୈଳାସ ପର୍ବତ।
ହଁ ହଁ ହଁ।
ସେଇ କୈଳାସ ପର୍ବତକୁ ଯେନ୍ ଦେବଦେବ ମହାଦେବ ଧାରଣ କରିଥିଲେ, ତିନକର ଘଟଣା ହେଇছে କାଣା?
ବେଶ। କାଣା ହେଇଛି?
ସେଇ ଲଙ୍କାର ରାଜା ରାବଣ ସେ କୈଳାସ ପର୍ବତକେ ଭାଙ୍ଗି ମହାପ୍ରଭୁକେ ଧରିକି ପଳଉଥିଲା।
ଆଚ୍ଛା। ହଁ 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 ହଁ।
ହେଲେ ଲଜ୍ଜାର କଥା ବୋ, ତିନଟେ ସେ ରାବଣକେ ବାଲି ତାର କାଖେ ଚାପି କରି ଘେସନେଇ ନେଉଥିଲା।
ବେଶ। ହଁ ହଁ ହଁ। ବେଶ ବେଶ।
ହେଲେ ବି ପିଲା, କିନ୍ତୁ ସେଇ ବାଲିକେ ବଦ୍ଧ କରିଥିଲେ ସେଇ ରାଘବ ରାମଚନ୍ଦ୍ର।
ହଁ ହଁ ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଗର୍ବ କରବାରଟା ବଡ ନୁହେଁ।
ବଡ଼ ନୁହେଁ।
ଆହା, ଗର୍ବ ଯେତେ ଗର୍ବ କରବୁ ସେତେ ଖର୍ବ ଆହା, ମୁଇଁ ପଚରେଇଥିଲି ମୋର ରେଙ୍ଗାଲିଆ ଗୁରୁକେ, ସମ୍ମାନ ସହିତ କୀର୍ତ୍ତନ କରମା।
ଯେତେ ଖର୍ବ ହେବ। ହଁ ହଁ ହଁ। ବେଶ। ଗୁରୁକେ। ସେ କାହାକେ କୁହାଯାଇଥିଲା?
ତୁଇ ତା ରେ ରାଇନା ନାଇଁ ଚଲେ, ବୁଝଲୁ କି ନି?
ହଁ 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 ହଁ।
ଆହା, ଯେନ୍ ଅଗ୍ନି ଅଛେ
ବେଶ।
କୁଣ୍ଡରେ, ଯେନ୍ ଅଗ୍ନିଟା ଆହୁତି ଦେଲା ଉତ୍ପତ୍ତି ହଉଛେ, ସେଥିର ସେତୁ ଜିହ୍ୱା, ସେଇ ଜିହ୍ୱା ମାନଙ୍କର ନାଁ କାଣା?
ହଁ ହଁ ହଁ। ହଁ ହଁ ହଁ। ହଁ ହଁ।
ସାତଟା ଜିହ୍ୱା ଅଛେ, ସେଥିର କଥା କହିଲେ ମୋର ଗୋପାଳ ଦାଦା, ତମେ କେନ୍ ଅଗ୍ନିର କଥା, ନବ ଅଗ୍ନି କି ଦଶ ଅଗ୍ନି, କେନ୍ ଅଗ୍ନି ବୋଇଲେ?
ହଁ ହଁ ହଁ। ବେଶ। ହଁ ହଁ ହଁ। ବେଶ ବେଶ।
ଅଗ୍ନି ହଉଛେ ଦାଦା, ନବଗ୍ରହ ଅଗ୍ନି ଅଛେ, ଅଜ୍ଞାତ ଅଗ୍ନି ଅଛେ, ଉତ୍ତମ ଅଗ୍ନି ଅଛେ, କିନ୍ତୁ ଇ କୁଣ୍ଡରେ କେନ୍ ଅଗ୍ନି ଲାଗୁଛେ ଯେ ତମକୁ ଜଣା ନାଇଁ ନ।
ହଁ ହଁ ହଁ। ଆଚ୍ଛା। ଆଚ୍ଛା। ହଁ ହଁ ହଁ। ବେଶ। ହଁ ହଁ ହଁ।
ଆର୍ ସେତ ଜୁହାର ନା କାଣା କହିବ?
ବେଶ।
ପୁରାଣ ପଢିଛ କି ନାଇଁ?
ହଁ ହଁ ହଁ।
ଯଜ୍ଞ ବ୍ରହ୍ମକଳ୍ପ ପୁରାଣ ଦେଖବ, ଇତାର ଉତ୍ତର ପାଇପାରବ ଯଦି ରଖିଥିବ ବହି ବୋଇଲେ।
ହଁ ହଁ ହଁ। ବେଶ ବେଶ। ହଁ ହଁ ହଁ।
ହାତ ନାଇଁ ଦେଲେ ତମେ ତାହାକୁ ପଚରାଇଥିଲି, ତମେ ମୋର କଥାକେ ଲେପଟଉଛ।
ପାଇକ କହୁଛେ।
ଆହା, ତାକର ତ କାପାସିଟି ନାଇଁ ନ, ତମେ ଖାଲି ଯାହା ଟିକେ ଫେଡ଼ ଫେଡ଼ ହବ, ବୁଝିଲ କି ନି?
ହଁ ହଁ ହଁ। ହଁ ହଁ ହଁ। ବେଜାର ବେଜାର ହବ। ହଁ ହଁ।
କାର ଡିଗ୍ରୀରେ କେତେ ତେଲ ଅଛି ଯେ ଆମେ ନାଇଁ ଜାନବା। ଏ ପିଲେ, ସେଥିର୍ ଲାଗି କହେସି ପିଲାମାନେ ବୋ, ଏ ପିଲେ, ଭକ୍ତ କାଣା କହୁଛେ? ବହି ପତରେ ନାଇଁ ପଢି କୀର୍ତ୍ତନ କରୁଛୁ, ବହି ହେ ଆଜ ଭାସି ଗଲୁ ରେ, ଇଟା କାଣା କଲୁ ରେ, ଆଜ ଭାସି ଗଲୁ। ଇଟା हे मेरे साथ गाना है तो ये मत बोलना, कोई जरा समझे जरा धीरे धीरे बोलना। ଏ ପିଲା, ଠାବେ ଠାବେ ଆଇବୁ। ହେ ଛାଡ଼ି ଦେ, ଛାଡ଼ି ଦେ। ବାବୁରେ, ଏଇ କଳାରେ ମୁଗ୍ଧ ହେଇକରି ଅନେକ ଭକ୍ତ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଆମେ କାଣା ତାଙ୍କୁ ଆଶୀର୍ବାଦ ଦମା? ଭଗବାନ ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରିଥାନ୍ତୁ ବୋଲାନନ୍ଦ ଏକବାର। ଏଇ ଗ୍ରାମର ମଙ୍ଗଳ ହବାନନ୍ଦ ଏକବାର, ତାଙ୍କ ଭକ୍ତ ସମାଜ ମଙ୍ଗଳ ହବାନନ୍ଦ ଏକବାର। ବୋଲ ପ୍ରେମ ସେ